ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଅଙ୍କିତା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନେ ଦେଖିପାରୁଥିବେ, ଆଜି ଆମେ ଆପଣମାନଙ୍କ ପାଇଁ ଆସିକି ପହଞ୍ଚି ଯାଇଛୁ ଆଉ ଏକ ନୂଆ ଲୋକେସନରେ। ଯଦି ଆପଣମାନେ ଭାବୁଛନ୍ତି କି କ'ଣ ଗୋଟେ ବିଜନେସ୍ କରିବେ ଯାହାକି ବହୁତ କମ୍ ପଇସାରେ, ତାହେଲେ ଆପଣ ଏଇ ଭିଡ଼ିଓଟିକୁ ଦେଖନ୍ତୁ। ଆପଣ ଜାଣିପାରିବେ ଯେ ଆପଣଙ୍କୁ କେତେ କମ୍ ପଇସାରେ ଏ ବିଜନେସଟି ଆପଣ ଷ୍ଟାର୍ଟ କରିପାରିବେ ଏବଂ ଏ ବିଜନେସ୍ କ'ଣ ରହୁଛି। ଆପଣମାନେ ଦେଖନ୍ତୁ, ମୋ ପାଖରେ ସବୁ ର ମେଟେରିଆଲ୍ସ ରହିଛି, ମେସିନ୍ ରହିଛି। ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ପ୍ରଥମେ ଜାଣି ରଖିବା ଇଏ କେଉଁ ଜାଗାରେ ମିଳୁଛି ଏବଂ ଏହାର ଲୋକେସନ୍ କ'ଣ ଏବଂ ଆପଣଙ୍କୁ କେଉଁ କମ୍ପାନୀ ଜିନିଷ ସବୁ ଯୋଗାଇ ଦେଉଛନ୍ତି। ଆମ ସହିତ ଭାଇ ରହିବେ, ଯିଏକି ଆପଣ ଡିଟେଲ୍ସ ଇନଫର୍ମେସନ୍ ଦେଇଦେବେ। ଭାଇ, ନମସ୍କାର ପ୍ରଥମେ।
ନମସ୍କାର।
ଭାଇ, କୁହନ୍ତୁ, ଆପଣଙ୍କ ଅଫିସର ନାଁ କ'ଣ ଏବଂ ଆପଣଙ୍କ ବିଷୟରେ କିଛି କୁହନ୍ତୁ।
ଅଫିସର ନାଁ ହେଉଛି ସ୍ୱସ୍ତିକ ଏଣ୍ଟରପ୍ରାଇଜେସ୍।
ଲୋକେସନ୍?
ଅଫିସର ଲୋକେସନ୍ ରହିବ ଆପଣଙ୍କର Bhubaneswar, Rasulgarh, near Indian Oil petrol pump.
ଆଚ୍ଛା, ରସୁଲଗଡ଼ ପାଖରେ ରହୁଛି ଅଫିସ୍।
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଯଦି ଜଣେ କଷ୍ଟମର ବହୁତ ଦୂରକୁ ଆସିବା ପାଇଁ ଚାହାନ୍ତି, ସେ ତ ଲୋକେସନ୍ ପାଇବେନି। ଆପଣ ଗୁଗୁଲ୍ ମ୍ୟାପ୍ରେ ଆସିବ ନା କଲ୍ କଲେ ଆପଣ ନେଇ ଆସିବେ?
ଆମକୁ କଲ୍ କଲେ ଏଇଠି ପିକ୍ କରିନେବୁ ଆମେ।
କଲ୍ କରିଦେଲେ ଆସିବେ।
ଆଜ୍ଞା।
କେଉଁଠିକି ଆସିବାକୁ ପଡ଼ିବ? ରସୁଲଗଡ଼?
ରସୁଲଗଡ଼ରେ ପହଞ୍ଚି କଲ୍ କଲେ ଆମେ ରିସିଭ୍ କରିନେବୁ।
ଆଚ୍ଛା, ଠିକ୍ ଅଛି। ଆପଣମାନେ ଯଦି ଦୂର ଜାଗାରୁ ଆସିବା ପାଇଁ ଚାହୁଁଛନ୍ତି, ଯେକୌଣସି ଦୂର ଜାଗାରୁ ବି ଆପଣ ଆସିପାରିବେ, ଜିନିଷ ନେଇପାରିବେ। ଅନଲାଇନ୍ରେ ମଧ୍ୟ ପଠାଇ ଦିଆଯିବ, ସେ ବିଷୟରେ ଆମେ ଆଗକୁ କଥା ହେବା। ତେବେ ଠିକ୍ ଅଛି, କୁହନ୍ତୁ ପ୍ରଥମେ ଏ ମେସିନ୍ଟା କ'ଣ ଅଛି?
ଏଇଟା ଆପଣଙ୍କର ରହିବ mop business.
Mop business.
Mop with wiper.
ଆଚ୍ଛା, 2 in 1 machine.
2 in 1 machine.
ଆଚ୍ଛା, ଠିକ୍ ଅଛି। ଦେଖନ୍ତୁ, ମପ୍ ମେସିନ୍ ଯେଉଁଟାକି ଆଜିକାଲି ପ୍ରତ୍ୟେକ ଘରେ ୟୁଜ୍ କରାହେଉଛି, ପ୍ରତ୍ୟେକ ଦୋକାନରେ ମଧ୍ୟ ଏ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିଯାଉଛି। ଦେଖନ୍ତୁ, ଇଏ ଷ୍ଟିକ୍ ରହୁଛି, ଧାଗା ରହୁଛି। ଆମେ ଆଗକୁ ଅଧିକ କଥା ହେବା। ଯଦି ଜଣେ ମେସିନ୍ ନିଅନ୍ତି, ଆ ସହିତ ଆପଣ ଆଉ ସବୁ କ'ଣ କ'ଣ ଯୋଗାଇ ଦେଉଛନ୍ତି?
ଆଜ୍ଞା। ଆମେ ଏବେ ରଖିଛୁ କି ମେସିନ୍ଟି 12,000 ଟଙ୍କାରେ ଆମେ machine with 50 piece mop material, wiper material 50 piece, total 100 piece material machine ଆମେ 12,000 ଟଙ୍କାରେ ପ୍ରୋଭାଇଡ଼ କରୁଛୁ।
12,000, 50 50, 100 ପିସ୍ ଦେଉଛନ୍ତି।
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଜଣେ 50 ପିସ୍ ନେଇଗଲେ, ସେ ବନେଇକି ବିକିଦେଲେ, ତାପରେ ଯଦି ର ମେଟେରିଆଲ୍ କେମିତି କ'ଣ ଦେଉଛନ୍ତି ଆପଣ?
ତାପରେ ରହିବ ପର୍ ପିସ୍ 40 ଟଙ୍କା ହିସାବରେ, ସେ ଯେତେ ପିସ୍ ଚାହିଁବେ ନେଇପାରିବେ।
ଯଦି ଘରେ ବସି ଅର୍ଡ଼ର କରିପାରିବେ?
ଆଜ୍ଞା।
କ'ଣ ସେମିତି ସୁବିଧା ଅଛି ଅନଲାଇନ୍ ଅର୍ଡ଼ର?
ସେ ଫୋନ୍ କରିକି କହିଦେଲେ ଆମ ପିଲା ରିସିଭ୍ କରିକି ଯାହା ଅର୍ଡ଼ର ନେବା କଥା ନେଇଯିବେ, ବାକି ଆମେ ଟ୍ରାନ୍ସପୋର୍ଟ କରିଦେବୁ।
ହଁ, ବସ୍ରେ ପଠାଇ ଦେଉଛନ୍ତି।
ଆଜ୍ଞା।
ଆଚ୍ଛା, ପେମେଣ୍ଟ କ'ଣ କେମିତି ଦେବାକୁ ପଡ଼ୁଛି? ଆଗେ ସେମାନେ ଦେବାକୁ ପଡ଼ିବ କି ପଇସା ନା?
ପେମେଣ୍ଟ ଆଗେ ତାଙ୍କୁ ବୁକିଂ କରିବାକୁ ପଡ଼ିବ, ତାପରେ ଡେଲିଭରି ପୂର୍ବରୁ ସେମାନେ ପୁରା ପେମେଣ୍ଟ କରିଦେବେ।
ଆଚ୍ଛା, ଠିକ୍ ଅଛି। ଯେତେବେଳେ ଧର ତାଙ୍କର ବିଶ୍ୱାସ ହେବନି କି ଯଦି କିଏ ଠକି, ଆଜିକାଲି କେତେ ଲୋକ ଠକି ଠାକି ଦେଉଛନ୍ତି, ଯଦି ସେମାନେ କେମିତି ବିଶ୍ୱାସ କେମିତି କରିବେ ଯେ?
ଆଜ୍ଞା। ଆମେ ସେଇ ସ୍ପଟ୍ ଉପରେ ଆପଣଙ୍କୁ ବସ୍ କଣ୍ଡକ୍ଟର ହଉ, ବସ୍ ଡ୍ରାଇଭର, ତାଙ୍କ ଲାଇନ୍ରେ ଯେଉଁ ବସ୍ ଯାଉଛି ସେମାନଙ୍କ ସହିତ କଥା କରେଇକି ତାଙ୍କୁ ଭିଡ଼ିଓ କଲ୍ ହଉ ତ ୟା ତ ଫଟୋ ସେଇଠି ପଠେଇକି ତାଙ୍କୁ ପ୍ରୁଭ୍ କରିଦେବୁ। ବାକି ସେଇଠି ପେମେଣ୍ଟ କରିପାରିବେ ପୁରା।
ଆଚ୍ଛା, ଠିକ୍ ଅଛି। ହଁ, ଠକାମିରେ ଯଦି ଆପଣ ପଡ଼ିବା ପାଇଁ ଚାହୁଁଛନ୍ତି, ଏ କମ୍ପାନୀ ଆପଣଙ୍କୁ ସେମିତି କିଛି ପ୍ରୋବ୍ଲେମ୍ ହେବନି। ଆମେ ଆଗରୁ ଅନେକ ଭିଡ଼ିଓ ଦେଇଛୁ, ଆପଣମାନେ ମଧ୍ୟ ଦେଖିଛନ୍ତି। ଯଦି ଆପଣମାନେ ବିଶ୍ୱାସ ହେଉନି, ଆପଣ ଭିଡ଼ିଓ କଲ୍ କରିପାରିବେ। ଜିନିଷ ଗାଡ଼ିରେ ଲୋଡ଼୍ ହେଇସାରିବ, ତାପରେ ବାକି ଆପଣ ରେଷ୍ଟ ପେମେଣ୍ଟ ଦେଇଦେବେ। ତେବେ ଠିକ୍ ଅଛି, ଆମେ ତ ଦେଖିବା। ପ୍ରଥମେ ଗୋଟେ ଫିଟିଂ କରିକି ଦେଖେଇଦେବା କ'ଣ କେମିତି ଏଇଟା ଫିଟିଂ ହେଉଛି।
ଆଜ୍ଞା, ଠିକ୍ ଅଛି। ଏଇଟା ଆପଣଙ୍କର ଯେଉଁ mop machine, mop material ready କରିବା ପାଇଁ ତା ସହିତ ଆପଣଙ୍କୁ ଧାଗା ରହିବ, କ୍ଲାମ୍ପ ବି ରହିବ, କ୍ଲିପ୍ ବି ରହିବ, ତା ସହିତ ଷ୍ଟିକ୍ ବି ଦରକାର, ଯେଉଁଟାକି ସବୁକିଛି ଆମେ ପ୍ରୋଭାଇଡ଼ କରିବୁ ଆପଣଙ୍କୁ। ତ ଫାଷ୍ଟ ଧାଗାଟିକୁ ନେବେ ଆପଣ। ଧାଗାର ଦେଖିବେ ମଝିରେ ଗୋଟେ ବନ୍ଧା ହେଇଛି ତା ମଝା ମଝିରେ, ଠିକ୍ ଅଛି। ସେଇ ସାଇଡ଼୍ରେ ଆପଣ କ୍ଲିପ୍ଟିକୁ ନେଇକି ପୁସ୍ କରିଦେବେ। ରହୁଛି ଡାଇସ୍ ପାଖରେ ନେଇକି ଆପଣ କ୍ଲାମ୍ପଟିକୁ ଏଇଠି ରଖିଦେବେ। ରଖିଲା ପରେ ଏଠି ହୋଲ୍ ଦୁଇଟା ଦେଖିବେ ଅଛି କ୍ଲାମ୍ପରେ, ଠିକ୍ ଅଛି। ତ ଏଇଟାକୁ ତା ଭିତରେ ପୁସ୍ କରିବେ। ପୁସ୍ କଲା ଭିତରେ ଟି ସାଇଜ୍ରେ ନେଇକି ଏଇଟାକୁ ପୁରା ସାଇଜ୍ରେ ରଖିକି ଏଇଟାକୁ ପ୍ରେସ୍ କରିଦେବେ ଆପଣ। ଏକ ଗୋଟେ ସାଉଣ୍ଡ ହେବ, ତାପରେ ଆପଣ କନଫର୍ମ ହେଇଯିବେ କି ହଁ, ଏଇଟା ପୁସ୍ ହେଇଗଲା। ଦେନ୍ ଦେଖନ୍ତୁ, ଷ୍ଟିକ୍ଟିକୁ ଆଣିବେ, ଷ୍ଟିକ୍ରେ ଦେଖିବେ ଥ୍ରେଡ଼୍ ରହୁଛି, ଥ୍ରେଡ଼୍ଟିକୁ ଏଇଥିରେ ଲଗେଇଦେବେ। ଲଗେଇ ଟିକେ ଏଇଟାକୁ ଭିଡ଼ି ଦେବେ, ଆପଣଙ୍କ ପ୍ରଡ଼କ୍ଟ ରେଡ଼ି। ତା ସହିତ ଆପଣଙ୍କର ପଲିଥିନ୍ ବି ରହିଲା, ପ୍ୟାକିଂ ପାଇଁ ଆପଣ ପଲିଥିନ୍ ବି ୟୁଜ୍ କରିପାରିବେ।
ଆପଣମାନେ ଦେଖନ୍ତୁ କେତେ ଇଜି ପ୍ରୋସେସ୍,
ଦେଖନ୍ତୁ ଆପଣଙ୍କର କେତେ ଇଜି ପ୍ରୋସେସ୍ରେ ପୁରା ପ୍ରଡ଼କ୍ଟ ରେଡ଼ି ହେଇଗଲା।
ଗୋଟେ ମିନିଟ୍ ବି ଲାଗିଲାନି। ଯଦି ଆପଣ କାମ ଶିଖି ନେଉଛନ୍ତି, ତାହେଲେ ତ ଆପଣ ଗୋଟେ ମିନିଟ୍ ବି ଲାଗିବନି। ଗୋଟେ ମିନିଟ୍ରେ ମଧ୍ୟ ଦୁଇଟା ଖଣ୍ଡେ ବନେଇଦେବେ ଆପଣ।
ନିଶ୍ଚିତ।
ପ୍ରଥମେ ଆପଣଙ୍କୁ ଟିକେ କଷ୍ଟ କରିବା ପାଇଁ ପଡ଼ିବ। ଆପଣମାନେ ଜାଣିଛନ୍ତି ଯେ କୌଣସି ବି କାମ କଲେ ଆପଣଙ୍କୁ କଷ୍ଟ କରିବାକୁ ପଡ଼ୁଛି। ଆପଣ କାହିଁକି ବିଦେଶ ଯିବେ କି କାହିଁକି ଯାଇକି ଅଲଗା କାହା ପାଖରେ କାମ କରିବେ? ଆପଣଙ୍କ ପାଖରେ ଯଦି 12,000 ଟଙ୍କା ଅଛି, ଆପଣ ଆରାମସେ ମେସିନ୍ ନେଇପାରିବେ। ଏଥିରେ ଗୋଟେ ତ ବନେଇକି ଆମେ ମପ୍ ଦେଖେଇଦେଲୁ, ତା ସହିତ ଆଉ ଗୋଟେ ବନା ହେଉଛି, ୱାଇପର୍ ମଧ୍ୟ ବନା ହେଉଛି, ସେଇଟା ବି ଆମେ ବନେଇକି ଦେଖେଇ ଦେଉଛୁ।
ୱାଇପର୍ ବି ଅଛି। ୱାଇପର୍ ବି ଦେଖନ୍ତୁ, ଆପଣଙ୍କୁ ଏଇ ଯେଉଁ ଏଇଟା ରବର ଦେଖୁଛନ୍ତି, ଏଇଟା ଆଗରୁ ବଡ଼ ଆକାର ଥିଲା, ଏଇଟାକୁ ଆମେ କଟିଂ କରି ଦେଇଦେଉଛୁ, ଆପଣଙ୍କୁ ସୁବିଧା ହେବ, ଆପଣଙ୍କୁ ଆଉ କାଟିବାକୁ ପଡ଼ିବନି। ଖାଲି ଏଇଟାକୁ ନେଇକି ଆପଣ ଏଇ କ୍ଲାମ୍ପ ଯେଉଁ ରହୁଛି ୟା ଭିତରେ ପୁସ୍ କରିକି, ୟାର ବି ଆପଣଙ୍କର ଦେଖନ୍ତୁ ପିନ୍ ଆସୁଛି, ଯେଉଁ ହୋଲ୍ରେ ଦେବା ପାଇଁ ପିନ୍ ବି ରହୁଛି। ତ ପିନ୍ଟିକୁ ଏଇଠି ଦେଇକି ଆପଣ ଏଇ ଟିରେ ଆପଣ ପୁସ୍ କରିଦେଲେ, ଏଇଟା ସବୁଗୁଡ଼ା ଏମିତି ୟା ଭିତରେ ପାଞ୍ଚଟାରେ ଆପଣ ପୁସ୍ କରିଦେବେ। କଲା ପରେ ଇଏ ତ ସେଟ୍ ହେଇଯିବ ଆପଣଙ୍କୁ। ସେମ୍ ୟା ରହିବ ବି ଆପଣଙ୍କୁ ଷ୍ଟିକ୍ଟିକୁ ଦେଖିବେ ଥ୍ରେଡ଼୍ ବାଲା ଯେଉଁ ରହୁଛି, ସେଇଟାକୁ ଆପଣ ଭିଡ଼ି ଦେବେ।
ଇଏ ବି ଆପଣଙ୍କର ରେଡ଼ି ହେଇଗଲା।
ରେଡ଼ି ହେଇଗଲା। ଆଚ୍ଛା, ଦେଖିଲେ, ସିଏ ବି ସାଙ୍ଗେ ସାଙ୍ଗେ ହେଇଯାଉଛି, ଇଏ ବି ସାଙ୍ଗେ ସାଙ୍ଗେ ହେଇଯାଉଛି। ଆର ମାର୍କେଟିଂଟା ବହୁତ ଭଲ। ଭାଇ, କୁହନ୍ତୁ, ଯଦି ଜଣେ ନୂଆ ବିଜନେସ୍ କରୁଛନ୍ତି, ଆପଣ ତାଙ୍କୁ କିଛି ସାହାଯ୍ୟ କରୁଛନ୍ତି କି ମାର୍କେଟିଂରେ?
ହଁ, ମାର୍କେଟିଂ ଆମେ ନିଶ୍ଚିତ କରୁଛୁ। ଆପଣ 50 ପିସ୍ ନେଲା ପରେ ମାର୍କେଟିଂ ଯେତେବେଳେ କରୁଛନ୍ତି, ଯଦି ଆପଣ ନ ପାରୁଛନ୍ତି, ତାହେଲେ ଆମକୁ କହିଲେ ଆମର ବି ଡିଲର ରହୁଛନ୍ତି, ଆମେ ସେଥିରେ ବି ହେଲ୍ପ କରୁଛୁ। ବାକି ଆମ ପାଖରେ ବି ଡିଫରେଣ୍ଟ ଡିଫରେଣ୍ଟ କ୍ୱାଲିଟିର ମେଟେରିଆଲ୍ ରହୁଛି। ଯଦି ଆପଣଙ୍କ ମାର୍କେଟରେ ଆପଣଙ୍କୁ ଅଲଗା କ୍ୱାଲିଟିର ଦରକାର, ଏଇଟା ଗୋଟେ ଷ୍ଟିକ୍ର ଗୋଟେ ଅଲଗା କ୍ୱାଲିଟି ଆସୁଛି ଦେଖନ୍ତୁ। ଏଇଟା ଆପଣଙ୍କର ଗୋଟେ ଅଲଗା କ୍ୱାଲିଟି ଆସୁଛି, ଏଇଟା ବି ଗୋଟେ ଅଲଗା କ୍ୱାଲିଟି ଆସୁଛି। ଚାରି ପ୍ରକାର କ୍ୱାଲିଟିର ଆମର ଅଛି ସବୁ ଜିନିଷ।
ଆଚ୍ଛା, ର ମେଟେରିଆଲ ସବୁ କେତେରୁ ଷ୍ଟାର୍ଟ ହେଇଯାଉଛି ଷ୍ଟିକ୍ ଗୁଡ଼ା?
ଷ୍ଟିକ୍ ତ ରହିବ 30 ଟଙ୍କା ରହିବ, 20 ଟଙ୍କା ରହିବ, କିନ୍ତୁ ପୁରା ମେଟେରିଆଲ୍ ଯଦି ଦେଖିବେ ଆପଣ 40 ଟଙ୍କା ଭିତରେ ପାଇପାରିବେ। 50 ଟଙ୍କାରେ ବି ମେଟେରିଆଲ୍ ରହୁଛି, 55 ଟଙ୍କାରେ ବି ରହୁଛି।
ଆଚ୍ଛା,
ବାକି ଆପଣ ନେଇକି ମାର୍କେଟିଂ କରି କେତେ ଟଙ୍କା ସେଲ୍ କରିପାରୁଛନ୍ତି, ସେଇଟା ଆପଣଙ୍କ ଉପରେ ନିର୍ଭର କରୁଛି। ଧାଗା ବି ଦେଖନ୍ତୁ, ଅଲଗା ଅଲଗା କ୍ୱାଲିଟିର ଆସୁଛି ଆପଣଙ୍କର। ଏଇଟା ୟେଲୋର ଆସୁଛି, ଏଇଟା ବ୍ଲାକ୍ ହ୍ୱାଇଟ୍, ଏଇଟା ଦେଖନ୍ତୁ ପୁରା ହ୍ୱାଇଟ୍।
ପୁରା ହ୍ୱାଇଟ୍।
ସବୁ ପ୍ରକାର ଆଭେଲେବୁଲ୍ ଅଛି। ଆପଣଙ୍କୁ ଯେଉଁ ଜିନିଷ ଦରକାର ଆପଣ ପାଇଯିବେ, କିଛି ଅସୁବିଧା ନାହିଁ।
ଆଚ୍ଛା, ଆପଣମାନେ ତ ଦେଖିଲେ କେତେ ପ୍ରକାର ଡିଜାଇନ୍ ମଧ୍ୟ ରହୁଛି। ଆପଣ ଯେଉଁ ଡିଜାଇନ୍ ମଧ୍ୟ ଚାହିଁବେ ତାକୁ ମଧ୍ୟ ନେଇପାରିବେ, ନେଇକି ଆରାମସେ ମାର୍କେଟରେ କରିପାରିବେ। ପ୍ରଥମେ ଆପଣଙ୍କୁ ଟିକେ ବୁଲି ବୁଲିକି ପରିଶ୍ରମ କରିବାକୁ ପଡ଼ିବ। ଯେତେବେଳେ ଆପଣ ଲୋକ ଚିହ୍ନା ହେଇଯିବେ, ସେତେବେଳେ ଆପଣଙ୍କ ବୁଲିବାକୁ ଯିବାକୁ ପଡ଼ିବନି। ଆପଣ ଘରେ ବସିଲେ ମଧ୍ୟ ସେମାନେ କଲ୍ କରିକି, ଯଦି ଆପଣ ଭଲ ବିହେଭିଅର କଲେ କି ଭଲ ଲୋକଙ୍କ ସହିତ ମିଶିଲେ, ତାହେଲେ ଆପଣଙ୍କ ଜିନିଷ ଆରାମସେ ମଧ୍ୟ ସେଲ୍ ହେଇଯିବ। ଏଥିପାଇଁ କିଛି ପରିଶ୍ରମ ବି ଆପଣଙ୍କୁ କରିବାକୁ ପଡ଼ିବନି କି ଆପଣଙ୍କୁ ବିଦେଶ ମଧ୍ୟ ଯିବାକୁ ପଡ଼ିବନି। କୁହନ୍ତୁ, ମିନିମମ୍ ଜଣେ ଦିନକୁ କେତେ ଟଙ୍କା ଏଥିରେ ପ୍ରଫିଟ୍ କରିପାରିବେ?
ମିନିମମ୍ ଆପଣ ଚାହିଁଲେ 1000ରୁ 1500 ଟଙ୍କା ଆର୍ନିଂ କରିପାରିବେ। ବାକି ଆପଣ କେତେ ବନେଇକି ମାର୍କେଟିଂ କରୁଛନ୍ତି ସେଇଟା ନିର୍ଭର କରୁଛି। ନହେଲେ 1000 ଟଙ୍କାଟା ତ ଆପଣ ମିନିମମ୍ କରିପାରିବେ। ଆଉ ଆପଣଙ୍କୁ ବି ଆସିବା ଦରକାର ନାହିଁ ଅଫିସ୍, ଆମେ ବି ଡେଲିଭରି କରିଦେଉଛୁ।
ଆଚ୍ଛା,
ଏବେ ସିଜିନ୍ ଖରାପ ଅଛି ବୋଲି ବହୁତ ଲୋକ ଆସିପାରୁନାହାନ୍ତି ଅଫିସ୍, ତ ଆମେ ତାଙ୍କ ଲାଇନ୍ ବସ୍, ତାଙ୍କୁ ଯେଉଁ ପ୍ରକାର ସୁବିଧା ହେଉଛି, ଯେଉଁ ଟାଇମ୍ରେ ସେମାନେ ରିସିଭ୍ କରିପାରିବେ, ଆମେ ଯାଇକି ଡେଲିଭରି କରିଦେବୁ।
ଡେଲିଭରି ଚାର୍ଜ କାହାର, ଆପଣଙ୍କର ନା ଆପଣ ଦେଉଛନ୍ତି?
ଆପଣ ସେଇଟା ଆମର ରହୁଛି, 12,000 ଟଙ୍କାରେ ସବୁ ରହିବ।
ଡେଲିଭରି ବି ଦେଇଦେଉଛନ୍ତି ଯେକୌଣସି ଜାଗାରୁ ହେଲେ ବି?
ଆଜ୍ଞା। ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ଆପଣମାନେ ତ ଜାଣିଲେ, ଆପଣଙ୍କୁ ଡେଲିଭରି ଚାର୍ଜେସ୍ ଲାଗୁନି। ଆପଣ କାହିଁକି କଷ୍ଟ କରିକି ଏତେ ବାଟ ଆସିବେ? ଆପଣ ଘରେ ବସିକି ଆରାମସେ ଅର୍ଡ଼ର କରିପାରିବେ। ସେଇ 12,000 ଟଙ୍କା ପଡ଼ିବ, ଜିନିଷ ଆରାମସେ ଯାଇକି ଆପଣ ଘରେ ମଧ୍ୟ ପହଞ୍ଚି ଯାଇପାରିବ। ଯଦି ବି ଆପଣ ଅଲଗା କେଉଁଠି ଜବ୍ କରିଛନ୍ତି, ଚାହୁଁଛନ୍ତି କି ଆଉ କିଛି ଅଧିକ କାମ ବଢ଼େଇକି ଦୁଇ ପଇସା ଅଧିକ ରୋଜଗାର କରିବା ପାଇଁ, ତାହେଲେ ବି ମଧ୍ୟ ଆପଣ କରିପାରିବେ। ଯଦି ଏଥିରେ ଘଣ୍ଟେ 2 ଘଣ୍ଟା ମଧ୍ୟ ଆପଣଙ୍କୁ ଟାଇମ୍ ମିଳୁଛି, ସେଥିରେ ବି ମଧ୍ୟ କାମ କରିବେ। ଆଉ ଯଦି ମହିଳାମାନେ ରହୁଛନ୍ତି ଘରେ, ଯେଉଁମାନେ ରୋଷେଇବାସ କରୁଛନ୍ତି, କିଛି ଗୋଟେ କାମ କରିବା ପାଇଁ ଚାହୁଁଛନ୍ତି, ସେମାନେ ବି ମଧ୍ୟ ନେଇକି, ଆ ପାଇଁ ତ ସ୍ପେସ୍ ଅଧିକ ଦରକାର ନାହିଁ, ଯେକୌଣସି ଗୋଟେ ଷ୍ଟୁଲ୍ ପକେଇକି ହଉ କି ଟେବୁଲ୍ ପକେଇକି ହଉ, ଆପଣ ଆକୁ ରଖିଦେବେ। ବାସ୍ ଆରାମସେ ଘଣ୍ଟେ 2 ଘଣ୍ଟା କାମ କଲେ ବି ଗୋଟେ ଷ୍ଟିକ୍ରୁ ଆପଣଙ୍କର 15ରୁ 20 ଟଙ୍କା ପ୍ରଫିଟ୍ ରହୁଛି, ଯଦି ଆପଣ ମାର୍କେଟରେ ଦେଉଛନ୍ତି ହୋଲସେଲରେ। ଆଉ ଯଦି ଆପଣ ଘରେ ଘରେ ଦେଉଛନ୍ତି କାହାକୁ ପଚାରି ଉଚୁରିକି, ତାହେଲେ ତ ଆପଣ ଜାଣିଥିବେ ଏରା କମ୍ ସେ କମ୍ 100 ଟଙ୍କାରୁ ଷ୍ଟାର୍ଟିଂ ହେଇଯାଉଛି ମାର୍କେଟରେ। ଆପଣ ଭଲ ମାର୍ଜିନ୍ ମଧ୍ୟ ପାଇପାରିବେ। ଆପଣମାନେ ତ ଦେଖିଲେ ଆଜିର ବିଜନେସ୍ ଆଇଡ଼ିଆ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ। ଯାହା ବି କିଛି ଡାଉଟ୍ ରହିଗଲା, ଡିସପ୍ଲେରେ ନମ୍ବର ଫ୍ଲାସ୍ ହେଉଛି, ଆପଣ କଣ୍ଟାକ୍ଟ କରିପାରିବେ। ସବୁ କିଛିର ଇନଫର୍ମେସନ୍ ଭାଇ ଆପଣଙ୍କୁ କହିଦେବେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। ନମସ୍କାର।
ନମସ୍କାର।